କ୍ରିକେଟର ହେବାକୁ ଥିଲା ଇଚ୍ଛା। ସ୍କୁଲରେ ୱିକେଟ୍ କିପିଂ କରୁଥିଲେ। ବାପାଙ୍କ ମାଡ଼ରେ ଖେଳ ଛାଡ଼ିଥିଲେ। ତାବଲା ବାଦକ ଜାକିର ହୁସେନ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ତାଙ୍କର ରହିଥିଲା ଅତୁଳନୀୟ ଅବଦାନ। ଗତ 15 ତାରିଖରେ ତାଙ୍କର ହୋଇଛି ପରଲୋକ। ମୃତ୍ୟୁ ବେଳକୁ 73 ବର୍ଷ ହୋଇଥିଲା ତାଙ୍କୁ। ଉସ୍ତାଦଙ୍କ ଦେହାନ୍ତରେ ମ୍ୟୁଜିକ୍ ଏବଂ ବଲିଉଡ୍ ଇଣ୍ଡଷ୍ଟ୍ରିରେ ଖେଳିଯାଇଛି ଶୋକର ଛାୟା। ସେ ନିଜ କଳା ପାଇଁ ସାରା ବିଶ୍ୱରେ ଥିଲେ ପରିଚିତ। ଜାକିର ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ଉପାଧି ପାଇଛନ୍ତି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ତାଙ୍କର ରହିଥିଲା ଅବିସ୍ମରଣୀୟ ଅବଦାନ। କିନ୍ତୁ ପିଲାଦିନରୁ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ନୁହେଁ, ବରଂ କ୍ରିକେଟ ଖେଳିବାକୁ କରୁଥିଲେ ପସନ୍ଦ। ପିଲାଦିନେ ସେ କ୍ରିକେଟ ଖେଳୁଥିଲେ, କିନ୍ତୁ ବାପାଙ୍କ ମାଡ଼ ଖାଇ ଶେଷରେ ଖେଳିବା ଛାଡ଼ି ଦେଇଥିଲେ। ବହୁ ବର୍ଷ ପୂର୍ବେ ଏକ ଟେଲିଭିଜନକୁ ସାକ୍ଷାତକାର ଦେଇ ସେ ଏକଥା କହିଥିଲେ। ପ୍ରସିଦ୍ଧ ତାବଲା ବାଦକ ଉସ୍ତାଦ ଆଲ୍ଲା ରାଖା କ୍ୟୁରେସିଙ୍କର ପୁତ୍ର ହେଉଛନ୍ତି ଜାକିର। ସେ 1951 ମସିହା ମାର୍ଚ୍ଚ 9 ତାରିଖରେ ମୁମ୍ବାଇରେ ଜନ୍ମ ହୋଇଥିଲେ। ବାପା ହିଁ ତାଙ୍କର ଗୁରୁ ଥିଲେ। ହୁସେନ କହିଥିଲେ କି, ପିଲାଦିନେ କ୍ରିକେଟ ଖେଳିବା ମୋର ଭାରି ସଉକ ଥିଲା। ମୋ ସ୍କୁଲ ପାଇଁ ଖେଳୁଥିଲି। ମୁଁ ୱିକେଟ୍ କିପିଂ କରୁଥିଲି। ବମ୍ବେ ସ୍କୁଲ ଦଳ ଶିବିର ପାଇଁ ଚୟନ ବି ହୋଇଥିଲି। ସୟଦ କିରମାନି ଏବଂ ଆହୁରି କେତେକ ଖେଳାଳିମାନେ ସେଠାରେ ଥିଲେ। ଦିନେ ବଲ୍ ବାଜି ମୋର ଆଙ୍ଗୁଳି ଭାଙ୍ଗିଗଲା। ଘରକୁ ଆସିଲି। ବାପା ଜାଣିବା ପରେ ଖୁବ୍ ରାଗିଗଲେ। ସେ ବହୁତ ବାଡ଼େଇଲେ। ରାଗରେ କହିଲେ, ତାବଲା ବଜାଇବୁ ନା କ୍ରିକେଟ ଖେଳିବୁ? ମାଡ଼ ଖାଇବା ପରେ ଛାଡ଼ିଗଲା କ୍ରିକେଟର ନିଶା। ଏହାପରେ ଖେଳ ପୂରା ଛାଡ଼ିଦେଲି। କେବଳ ତାବଲା ବଜାଇବା ଉପରେ ଧ୍ୟାନ ଦେଲି। ଏହାପରେ ସେ ମଜାରେ କହିଥିଲେ କି, ଏବେ ଯେତେବେଳେ କପିଲ ଦେବ ଓ ଗାଭାସ୍କରକୁ କ୍ରିକେଟ ଖେଳି ବହୁ ଟଙ୍କା ରୋଜଗାର କରିବା ଦେଖୁଛି, ସେତେବେଳେ ମନ ଫିକା ହୋଇଯାଉଛି। ଯଦି ମୁଁ ବି କ୍ରିକେଟର ହୋଇଥାନ୍ତି, ତେବେ ସେମାନଙ୍କ ଭଳି ହୋଇଥାନ୍ତି। ମୁଁ ବି ବିଭିନ୍ନ ବିଜ୍ଞାପନ କରୁଥାନ୍ତି ଆଉ କ୍ରିକେଟର ଭାବେ ଲୋକପ୍ରିୟ ହୋଇଥାନ୍ତି। ତେବେ ଜାକିର ହୁସେନଙ୍କ ପିଲାଦିନର ଏହି ସ୍ୱପ୍ନ ଅଧାରେ ରହିଯାଇଥିଲା। କିନ୍ତୁ ସେ ସଙ୍ଗୀତକାର ଭାବେ ବେଶ୍ ନାଁ କରିଥିଲେ, ଯେଉଁଥିପାଇଁ ତାଙ୍କର ଅନୁପସ୍ଥିତି ମଧ୍ୟ ଅନେକଙ୍କୁ କରୁଛି ବ୍ୟଥିତ। Bureau report, Pramey News Digital.